1176 ଆପଣଙ୍କୁ ବାରମ୍ବାର ଦେଖାଯାଉଛି? ଏଇଟା ଗୋଟେ କୋଇନ୍ସିଡେନ୍ସ ନୁହେଁ। ୟୁନିଭର୍ସ ଆପଣଙ୍କୁ କଲ୍ କରୁଛି ଏବଂ ଆପଣଙ୍କର ଜୀବନ, ଆପଣଙ୍କର ଭାଗ୍ୟ ବଦଳିବାର ସୁଯୋଗ ବା ସଂକେତ ଦେଖାଉଛି। ତେଣୁ ଏହାକୁ ଜମା ବି ଇଗ୍ନୋର କରନ୍ତୁ ନାହିଁ। ଆଜିର ଟପିକ ହେଉଛି 1176 କ'ଣ ଏବଂ ତାକୁ ଆମେ କେମିତି ୟୁଜ୍ କରି ଆମର ଇଚ୍ଛାକୁ ପୂର୍ଣ୍ଣ କରିପାରିବା ଏବଂ ଖାଲି ଟେକ୍ନିକ୍ ୟୁଜ୍ କରିଦେଲେ କ'ଣ ଇଚ୍ଛା ପୂର୍ଣ୍ଣ ହେଇଯିବ? ତା ପୂର୍ବରୁ କ'ଣ କ'ଣ କରିବା ଯାହାଦ୍ୱାରା ଆମର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ, ଯାହା ବି ଟେକ୍ନିକ୍ ଲଗାଉ କିମ୍ବା ନ ଲଗାଉ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କାହିଁକି ନା ଯେତେବେଳେ ଗୋଟେ ମଣିଷ ସମ୍ପୂର୍ଣ୍ଣ ଶୁଣେ, କାହିଁକି ନା ଆଜିକାଲି ସମସ୍ତେ ଶୁଣିବାର ଶକ୍ତି ବହୁତ କମ। କଥାରେ ଅଛି, ଶୁଣିଲେ ହିଁ ସ୍ୱର୍ଗର ଦ୍ୱାର ଖୋଲିଯାଏ। ଜ୍ଞାନ ଶୁଣିଲେ ହିଁ ବୁଝିପାରନ୍ତି। ପ୍ରତ୍ୟେକ ଜିନିଷ ପାଇଁକି ଶୁଣିବାଟା ଆଗ। ସମସ୍ତେ ଶୁଣିବାର ଶକ୍ତି ସମସ୍ତଙ୍କ ପାଖରେ ନାହିଁ। ତେଣୁ ଶୁଣିବା ପାଇଁ ଧୈର୍ଯ୍ୟ ଦରକାର। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ପ୍ରଥମେ ଗୋଟେ ଜିନିଷକୁ ଶୁଣନ୍ତୁ, ତାପରେ ତାକୁ ବୁଝିବା ପାଇଁ ଆଉ ଥରେ ଶୁଣନ୍ତୁ ଏବଂ ଆପଣ ତାପରେ ମନନ କରନ୍ତୁ, ଅର୍ଥାତ୍ ଚିନ୍ତା କରନ୍ତୁ ଏବଂ ତାପରେ ଆକ୍ସନ ନିଅନ୍ତୁ। ଦେଖିବେ ଆପଣଙ୍କର କାମ ଅତି ସହଜ ହେଇଯିବ। ଏବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆମର ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଏବଂ ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1176 ବିଷୟରେ ଜାଣିବା ପୂର୍ବରୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ଆମେ ଡେଲି ଲାଇଫରେ ଆମେ ୟୁଜ କରୁଛେ ଏବଂ ତା ପାଇଁ ଆମର 24 ଘଣ୍ଟାର ଭାଇବ୍ରେସନ ଲୋ ହେଇଯାଉଛି ଏବଂ ଆମ ମ୍ୟାନିଫେଷ୍ଟେସନ ସ୍ଲୋ ହେଇଯାଉଛି, ଯାହାଦ୍ୱାରା ଆମର ଇଚ୍ଛା ପୂର୍ଣ୍ଣ ହେବା ପାଇଁ କି ଡିଲେ ହେଉଛି ଏବଂ ଆମକୁ ବହୁତ ସମୟ ଲାଗୁଛି ଆମ ଇଚ୍ଛାକୁ ଆମେ ପୂର୍ଣ୍ଣ କରିବା ପାଇଁ କି। କଣ ତିନୋଟି ଜିନିଷ ନିଜ ଲାଇଫରେ ଚେଞ୍ଜ କରନ୍ତୁ। କଣ ଜାଣିଛନ୍ତି? ସଙ୍ଗତ, ଅର୍ଥାତ୍ ଆପଣ ଆଖପାଖରେ ଯୋଉ ସାଙ୍ଗସାଥିରେ ରହୁଛନ୍ତି, ଯୋଉ ପରିବେଶରେ ରହୁଛନ୍ତି, ସେ ସଙ୍ଗତର ପ୍ରଭାବ ବହୁତ ପଡେ। ଜାଣିଛନ୍ତି, ଯଦି ଚାରୋଟି ଚୋର ପାଖରେ ଜଣେ ପଞ୍ଚମ ଜଣେ ବ୍ୟକ୍ତି ଯଦି ମିଶନ୍ତି, 5 ନମ୍ବର ଚୋର ସିଏ ହିଁ ହେବେ। ଯଦି ଚାରୋଟି ଜ୍ଞାନୀ ଲୋକ ପାଖରେ ପଞ୍ଚମ ଜଣ ବ୍ୟକ୍ତି ମିଶନ୍ତି, ସେ ପଞ୍ଚମ ଜ୍ଞାନୀ ହେବେ। ଯଦି ଚାରୋଟି ମିଲିୟନର ଲୋକ ପାଖରେ, ବିଜନେସ ମ୍ୟାନ ପାଖରେ କିମ୍ବା ଧନୀ ଲୋକଙ୍କ ପାଖରେ ଯଦି ଆପଣ ମିଶିବେ, ତାହେଲେ ଆପଣ ପଞ୍ଚମ ଧନୀ ଲୋକରେ ପରିଚିତ ହେବେ। ତେଣୁ ସଙ୍ଗତର ପ୍ରଭାବ ବହୁତ ପଡେ। ଆପଣ ଜାଣିଛନ୍ତି, ଧୀରେ ଧୀରେ ଜଣଙ୍କର କଥା କହିବା ଷ୍ଟାଇଲ ବି ଆମେ ଫଲୋ କରିନଉ। ଯୋଉ ବ୍ୟକ୍ତି ସହିତ ଆମେ ଡେଲି ମିଳାମିଶା କରୁ, ତାଙ୍କର ପ୍ରଭାବ ଏମିତି ପଡେ ଯେ ତାଙ୍କ କଥା କହିବା ଶୈଳୀ ମଧ୍ୟ ଆମ ଭିତରେ ପ୍ରବେଶ କରିଯାଏ। ଆପଣ ନିଜେ ଅନୁମାନ କରି କୁହନ୍ତୁ। ତେଣୁ ସଙ୍ଗତର ପ୍ରଭାବ ବହୁତ ପଡେ। ଯଦି ଆପଣ ନିଜର ଡେଲି ଲାଇଫରେ ଆପଣ ଏମିତି କିଛି ସଙ୍ଗତରେ ପଡୁଛନ୍ତି, ଯୋଉମାନେ କି ନେଗେଟିଭ କଥା କୁହନ୍ତି, ଅନ୍ୟ ବିଷୟରେ ଚର୍ଚ୍ଚା କରନ୍ତି, ପରର ନିନ୍ଦା କରନ୍ତି, ନିଜର ଘର ବିଷୟରେ ଆପଣଙ୍କୁ କୁହନ୍ତି, ଯଦି ପୁଅ ପିଲା ହେଇଥିବେ ଯୋଉମାନେ କି ମଦ ପିଉଥିବେ, କିଛି ନେଗେଟିଭ ଆଦତ ଥିବ, ତାଙ୍କ ପାଖରେ ରହୁଥିବେ, ତାହେଲେ 100% ଗ୍ୟାରେଣ୍ଟି, 100% ସିଓର ଯେ ଆପଣ କେବେ ବି ଭଲ ହେଇପାରିବେ ନାହିଁ। ଆପଣ ସେଇ ଟାଇପର ହେଇଯିବେ। ଏଇଟା ଆଗରୁ ହିଁ ଅଛି, ସଙ୍ଗତର ପ୍ରଭାବ ବହୁତ ପଡେ। ତେଣୁ ନିଜକୁ ଭଲ ସଙ୍ଗତରେ ରଖନ୍ତୁ। ତାପରେ ଆସିଲା ଆଦତ। ଆଦତ କଣ ଜାଣିଛନ୍ତି? ଆମର ଅଭ୍ୟାସ। ଆମ ଡେଲି ଲାଇଫରେ ଆମେ କଣ ଅଭ୍ୟାସ, ଆମେ କଣ ଡେଲି କରୁଛେ, ଆମର ଯାହା ବି ଆମେ ଗୋଟେ କନସିଷ୍ଟେନ୍ସିରେ ମାନେ ଅଭ୍ୟାସରେ ପରିଣତ କରିବାକୁ ପଡିବ। ଆପଣ ମନେ ରଖିଥିବେ, ଅଳସୁଆମି ଆମେ ଡେଲି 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 ସେଟା ଆମର ଅଭ୍ୟାସ ହେଇଗଲାଣି। ଫୋନ ସ୍କ୍ରୋଲ କରୁଥିବା ଯେ ସ୍କ୍ରୋଲ କରୁଥିବା, ରିଲ ସ୍କ୍ରୋଲ କରୁଥିବା, ସର୍ଟସ ଦେଖୁଥିବା ଯେ ଦେଖୁଥିବା, ଏଇଟା ସବୁ ଖରାପ ଆଦତ ଆପଣଙ୍କ ଭିତରେ ପଶିଯାଇଛି। ଏହି ଆଦତକୁ ଚେଞ୍ଜ କରନ୍ତୁ, ଭଲ ଆଦତ ପକାନ୍ତୁ। ଯେମିତିକି ମ୍ୟାନିଫେଷ୍ଟେସନର ସବୁବେଳେ ଆଫର୍ମେସନ ଲେଖିବା ଡେଲି ଆଦତରେ ପକାନ୍ତୁ, ଡେଲି ପଜିଟିଭ ଜିନିଷ ଦେଖିବା, ଡେଲି ନିଜକୁ ଚେଞ୍ଜ କରିବା ପାଇଁ କିଛି ନା କିଛି ଆକ୍ସନ ନବା।
ନିଜର ଡ୍ରିମ୍ସ ପାଇଁ, ନିଜର ଗୋଲ୍ସ ପାଇଁ ଡେଲି ଗୋଟେ ଗୋଟେ ଷ୍ଟେପ ଆଗକୁ ନବା, ଏଗୁଡାକ ଆଦତରେ ପକାନ୍ତୁ, ନା କି ସବୁବେଳେ ଲେଟରେ ଉଠିବା, ଫୋନରେ ରିଲ୍ସ ଦେଖିବା, ଫାଷ୍ଟଫୁଡ ଖରାପ ଜିନିଷ ଖାଇବା। ଏଗୁଡାକ ଆମ ଡେଲି ଆଦତରେ ପରିଣତ ହେଇଗଲାଣି। ଏହି ଆଦତକୁ ଚେଞ୍ଜ କରିବା ପାଇଁ ପଡିବ। ଏଇ ଆଦତରେ ଅଭ୍ୟାସଟା ବହୁତ ଭଲ ଜିନିଷ। ଗୋଟେ ଜିନିଷ, ଏହି ଆଦତଟା ଆମେ ଯେତେବେଳେ ଭଲ ଜିନିଷ କରିବା, ସେଟା ଆମକୁ ଭଲ ରେଜଲ୍ଟ ଦବ। କିନ୍ତୁ ଖରାପ ଜିନିଷ କରିବା, ଯେମିତିକି ମୋବାଇଲ ଆଡିକ୍ଟେଡ, ମଦ ଆଡିକ୍ଟେଡ, ଏସବୁ ଆଦତରେ ପରିଣତ ହେଇଯାଏ ଖରାପ ଜିନିଷଟା। ଜଣେ ଜଣେ ଅଛନ୍ତି, ଅନ୍ୟ ବିଷୟରେ ନ କହିଲେ, ଅନ୍ୟ କଥା ନ ଭାବିଲେ ତାଙ୍କ ଭାତ ହଜମ ହବନି। ପର ଘରରେ କଣ ହଉଛି ନ ଜାଣିଲେ ସେ ତାଙ୍କ ଭାତ ହଜମ ହିଁ ହବନି। ସେଟା କଣ, କୋଉ ପ୍ରଭାବ? ସେ ନିଜେ ଚାହିଁଲେ ବି ସେଟା ରୋକି ବି ହିଁ ପାରିବେ ନାହିଁ। ଏଟା ହଉଛି ଆଦତ। ଏଇ ଆଦତ ହିଁ ଆମକୁ ମାନେ ଖରାପ ଦିଗକୁ ଗତି କରେ, ଯାହା ଦ୍ଵାରା ଆମେ ନିଜେ ହିଁ ଖାଲରେ ପଶେ। ଆମେ ଜାଣିଛେ ଏଇଟା ଭୁଲ, କିନ୍ତୁ ଏଇଟା ଏମିତି ଆମ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ଆମେ ତାକୁ ଛାଡି କରି ମାନେ ଛାଡିକି ରହିପାରୁନି। ତେଣୁ ଏଇ ଆଦତକୁ ଚେଞ୍ଜ କରିବା ପାଇଁ ପଡିବ। ଦେନ୍ ଗୁରୁ, ନିଜର ଗୋଲକୁ ନେଇକି ଗୋଟେ ଗୁରୁ ବାଛନ୍ତୁ। ମନେକର ଆପଣ ଭାବୁଥିବେ ଗୁରୁ ମାନେ କୋଉ ଗୁରୁ? ଆପଣ ଜାଣିଛନ୍ତି, ଆମେ ସମସ୍ତେ ଲକ୍ଷ୍ମୀଙ୍କୁ ପାଇବାକୁ ବହୁତ ଚାହୁଁଛେ। ସମସ୍ତେ ଚାହୁଁଛେ ଆମ ପାଖରେ ଧନ ଆସୁ। ଲକ୍ଷ୍ମୀ ମାନେ କଣ? ଧନ। ଧନର ଦେବୀ ହଉଛନ୍ତି ଲକ୍ଷ୍ମୀ। ଆମକୁ ପଇସା ଦରକାର, ଟଙ୍କା ଦରକାର, ଟଙ୍କା ଦରକାର। ଆମେ ଧନୀ ହେବାକୁ ଚାହୁଁଛେ। ପଇସା ତ ସବୁ ପାଇଁ ଦରକାର। ଆମକୁ ଲକ୍ଷ୍ମୀ ଦରକାର। କିନ୍ତୁ ଲକ୍ଷ୍ମୀ ଆସିବେ କେମିତି, ସେଇଟା ଉପରେ କେବେ ଧ୍ୟାନ ଦେଇନି। ମାନେ ପଇସାକୁ କେବେ ଭଲ ବ୍ୟବହାର କରିନି। ପଇସାକୁ ସବୁବେଳେ କଳିର କାରଣ ବୋଲି ଭାବିଛେ। ପଇସାକୁ କେବେ ଭଲ ସେ ଦେଖିନି, ଭଲ ସେ ତାକୁ ଅନୁଭବ କରିନି। ପଇସାର ଏନର୍ଜି ସହିତ ନିଜ ଏନର୍ଜିକୁ କେବେ ମିଶେଇନି। କିନ୍ତୁ ଆମକୁ ପଇସା ଦରକାର। କିନ୍ତୁ ପଇସା କେମିତି ଆସିବ? ଆଗରୁ ବି ଥରେ କହିଥିଲି, ଲକ୍ଷ୍ମୀ ପାଇଁ ପ୍ରଥମେ ସରସ୍ୱତୀ ଦରକାର। ତିନୋଟି ଦେବୀ ଆମର ଅଛନ୍ତି, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ବା ପାର୍ବତୀ ଯିଏ। ପ୍ରଥମେ ଆମକୁ ସରସ୍ୱତୀଙ୍କ ଉପରେ କାମ କରିବାକୁ ପାଇଁ ପଡିବ, କାହିଁକି ନା ଲକ୍ଷ୍ମୀ ହଉଛନ୍ତି ଚଳାୟମାନ, ସ୍ଥିର ହେଇକି ରହିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଜ୍ଞାନ ଥିବ, ଲକ୍ଷ୍ମୀ ଆପଣଙ୍କ ପାଖରେ ସ୍ଥିର ହେଇ ରହିବେ। ଜ୍ଞାନ ଥିଲେ ଆପଣ ଯେକୌଣସି ବାଟରେ ନା ନାହିଁ ଆପଣ ଲକ୍ଷ୍ମୀଙ୍କୁ ପାଇପାରିବେ। କାହିଁକି ନା ଆପଣଙ୍କ ପାଖରେ ଯେତେବେଳେ ଜ୍ଞାନ ଥିବ, ତାହେଲେ ଆପଣଙ୍କୁ ଶକ୍ତି ମିଳିବ, ମାନେ ଦୁର୍ଗା ମା ମିଳିବେ। ଜ୍ଞାନ ମାନେ କଣ? ମନେକର ଆପଣ ଚାହୁଁଛନ୍ତି ଜବ୍ କ୍ଲିୟର କରିବା ପାଇଁ, ସେଥିପାଇଁ କି ଆପଣଙ୍କୁ ପଢିବା ପାଇଁ ପଡିବ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଟ୍ରେନର ହବା ପାଇଁ, ସେଥିପାଇଁ ବି ଆପଣଙ୍କୁ ପଢିବା ପାଇଁ ପଡିବ। ଯଦି ଆପଣ ଚାହୁଁଛନ୍ତି ବିଜନେସ ମ୍ୟାନ ହବା ପାଇଁ, ସେଥିପାଇଁ ବି ଆପଣଙ୍କୁ ପଢିବା ପାଇଁ ପଡିବ। ଯଦି ଆପଣ ଚାହୁଁଛନ୍ତି ପବ୍ଲିକ ସ୍ପିକର ହବା ପାଇଁ, ସେଥିପାଇଁ ବି ପଢିବାକୁ ପଡିବ। ଆପଣ ଟିଚର ହେବାକୁ ଚାହୁଁଛନ୍ତି, ସେଥିପାଇଁ ବି ପଢିବାକୁ ପଡିବ। ଆପଣ ସ୍କୁଲ ଖୋଲିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବି ଆପଣଙ୍କୁ କିଛି ନା କିଛି ଆକ୍ସନ ନେବାକୁ ପଡିବ। ସବୁ ପାଇଁ କି ଆଗ ଜ୍ଞାନ, ନଲେଜ ଦରକାର। ନଲେଜ ହେଲେ ହିଁ ଆମକୁ ପାୱାର ଆସିବ। ପାୱାର ମାନେ କଣ? ଲୋକମାନଙ୍କର ଶକ୍ତି। ଆପଣ ମାନେ ଗୋଟେ ଟିମ୍ ଗଠନ କରିକି ଗୋଟେ ସ୍କୁଲ ତିଆରି କଲେ, ଆପଣଙ୍କ ସହିତ ଶକ୍ତି ମାନେ ଲୋକଙ୍କର ଭଲ ବ୍ୟବହାର ଆପଣଙ୍କୁ ମିଳିବ, ଟିମ୍ ମିଳିବ, ଶକ୍ତି ମିଳିବ। ଶକ୍ତି ମିଳିଲେ ଅଟୋମେଟିକ ଲକ୍ଷ୍ମୀ ଆସିବେ। ପ୍ରଥମେ ସରସ୍ୱତୀ ମାଙ୍କୁ ପ୍ରସନ୍ନ କର, ତାପରେ ଆପେ ଆପେ ଦୁର୍ଗା ମା ଆସିଯିବେ, ଆପେ ଆପେ ଲକ୍ଷ୍ମୀ ଆସିଯିବେ। ଏମିତିକି ପୁରାଣରେ ବର୍ଣ୍ଣିତ ଅଛି, ଥରେ କ୍ଷୀର ସାଗରରେ ଯେତେବେଳେ ପ୍ରଭୁ ବିଷ୍ଣୁ ଶୟନ କରିଥିଲେ, ମାତା ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଥିଲେ। ମାତା ଲକ୍ଷ୍ମୀ କହିଲେ ଯେ ପ୍ରଭୁ, ମୁଁ ଆପଣଙ୍କର ସବୁବେଳେ ପାଦ ସେବା କରୁଛି, ମତେ ଆଜି ଗୋଟେ ବର ଦିଅ। ବିଷ୍ଣୁ ଭଗବାନ କହିଲେ, ତମେ ଯାହା ମାଗୁଛ ମାଗ। ମାତା ଲକ୍ଷ୍ମୀ ଜଲ୍ଦିରେ ଥିଲେ। ମାତା ଲକ୍ଷ୍ମୀ କହିଲେ, ମୁଁ ଯେତେବେଳେ ଚାହିଁବି, ଯାହାକୁ ଚାହିଁବି, ସେତେ ପରିମାଣର ଧନ ମୁଁ ତାକୁ ପ୍ରଦାନ କରିପାରିବି। କିନ୍ତୁ ପ୍ରଭୁ କହିଲେ ଯେ ତା ଦେହରେ ଗୋଟେ ଜିନିଷ ମୁଁ କହିବି ଯେ ତମେ ଦେଇପାରିବ ସତ, ଯେତେବେଳେ ଚାହିଁବ ଦେଇପାରିବ, କିନ୍ତୁ ମୁଁ ଯେତେବେଳେ ଚାହିଁବି ସେ ଧନକୁ ମୁଁ ଆଣିପାରିବି, ବିଷ୍ଣୁ ଭଗବାନ କହିଥିଲେ। ମାତା ଲକ୍ଷ୍ମୀ ଜଲ୍ଦିରେ ଥିଲେ, ସେ କହିଲେ ହଉ ହଉ, ସେମିତି ଦେଇଦିଅ। ମାତା ସରସ୍ୱତୀଙ୍କ ପାଖକୁ ଏଇ ଖବରଟି ପହଞ୍ଚିଲା ଯେ ମାତା ଲକ୍ଷ୍ମୀଙ୍କୁ ବରଦାନ ମିଳିଛି। ମାତା ସରସ୍ୱତୀ ଆସିଲେ କ୍ଷୀରସାଗରକୁ, ବୈକୁଣ୍ଠକୁ। ଭଗବାନଙ୍କୁ କହିଲେ, ଆପଣ ଲକ୍ଷ୍ମୀ ମାଙ୍କୁ ଦେଇଛନ୍ତି ବରଦାନ, ମତେ ବି ଦିଅନ୍ତୁ, କିନ୍ତୁ ତାଙ୍କଠାରୁ ଭଲ ବର ଦିଅନ୍ତୁ, ବହୁତ ମାନେ ପ୍ରଭାବଶାଳୀ ବଳ ସରି ବରଦାନ ଦିଅନ୍ତୁ।
ତାପରେ ପ୍ରଭୁ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ, ତୁମେ ହେଉଛ ଜ୍ଞାନର ଦେବୀ, ଯାହା ପାଖରେ ଜ୍ଞାନ ଥିବ ତା ପାଖରୁ ଲକ୍ଷ୍ମୀ କେବେ ବି ଦୂରେଇବେନି ଏବଂ ତା ପାଖରୁ ଜ୍ଞାନ କେବେ ଫେରିକି ଆସିପାରିବ ନାହିଁ, ଜ୍ଞାନ କେହି ଛଡେଇ ନେଇପାରିବେ ନାହିଁ। ତେଣୁ ଆମ ସମସ୍ତଙ୍କୁ ଆମ ଜ୍ଞାନ ଉପରେ କାମ କରିବାକୁ ପଡିବ। ତାପରେ ଆପଣ ଯାଇକି ସବୁ କିଛି ପାଇପାରିବେ। ତେଣୁ ନିଜର ପ୍ରଥମେ ଗୋଲଟାକୁ ସେଟିଂ କରନ୍ତୁ, କ୍ଲାରିଟି ଆଣନ୍ତୁ, ସେଇ ଗୋଲକୁ ନେଇକି ଗୋଟେ ଗୁରୁ ବନାନ୍ତୁ। ଆପଣ ଆଇଏଏସ୍ ହବାକୁ ଚାହୁଁଛନ୍ତି, କାହିଁ ହାତ ଗୋଡ କାହିଁ ଖେଳେଇବେ? ଯିଏକି ଆଇଏଏସ୍ ହେଇଛନ୍ତି, ଯିଏକି ଆଇଏଏସ୍ ପାଇଁ ପଢଉଛନ୍ତି, ଯିଏକି ଆଇଏଏସ୍ ମାନଙ୍କୁ କ୍ରିଏଟ କରିଛନ୍ତି, ସେଠୁ କୋଚିଂ ନିଅନ୍ତୁ। ଆପଣ ବିଜନେସମ୍ୟାନ ହବାକୁ ଚାହୁଁଛନ୍ତି, ଯୋଉମାନେ ବିଜନେସ କରିଛନ୍ତି ତାଙ୍କ ସହିତ ମିଳାମିଶା କରନ୍ତୁ, ତାଙ୍କଠାରୁ ଟିପ୍ସ ଆଣନ୍ତୁ। ଯାହା ଚାହୁଁଛନ୍ତି, ଯୋଉମାନେ ହେଇଛନ୍ତି ତାଙ୍କୁ ନିଜର ଗୁରୁ ବନାନ୍ତୁ। ଏବେ ବି ତ ସୋସିଆଲ ମିଡିଆରେ ବହୁତ ସାରା ଏମିତି ଅଛି, ଆପଣ ଯାହା ବି ଜାଣିବାକୁ ଚାହିଁବେ ସବୁ ସୋସିଆଲ ମିଡିଆରେ ଅଛି। ଚାଟ୍ ଜିପିଟି ଅଛି, ଗୁଗୁଲ ଅଛି। ଖାଲି ଆପଣଙ୍କୁ ଆଦତ ବନେଇ ନିଜର ଭଲ କନସିଷ୍ଟେନ୍ସି ସହିତ ନିଜର ମାଇଣ୍ଡକୁ କାମ କରି କାମ କରିବାକୁ ପଡିବ, ଯୋଉଟା କି ଆମ ଦ୍ଵାରା ହେଉନାହିଁ। ଆମେ ଅଳସୁଆମିର ଶିକାର ହେଇଯାଇଛେ, ଶୋଇକି ମୋବାଇଲକୁ ସ୍କ୍ରୋଲ କରିବା। ଯେତେବେଳେ ଆମେ ଏଇ ସବୁ ଜିନିଷରେ ଧ୍ୟାନ ଦବା, ଆମର ଇଚ୍ଛା 100% ପୂର୍ଣ୍ଣ ହେବ। ତାପରେ ଆଉ ଗୋଟେ ପ୍ରୋବ୍ଲେମ ଆମର କଣ ଜାଣିଛନ୍ତି? ଆମେ ସବୁବେଳେ ଆମ ବଡିକୁ ଏତେ ଅଳସୁଆମି ଯେ ସବୁବେଳେ ଏମିତି ଥକେଇଲା ଭଳିଆ ଏମିତି ଶୋଇକି ହିଁ ରହିଥାଏ, ପୁରା ମଲା ଭଳିଆ। ଗୋଟେ ବ୍ୟକ୍ତିର ଯେତେବେଳେ ବଡି ପୁରା ଫୁଲ ଚାର୍ଜ ହେଇଯାଏ, ଫୁଲ ଏନର୍ଜି, ତା ବଡିରେ ଯଦି ପୁରା ଉର୍ଜା ଯେତେ ଅଧିକ ଥାଏ, ଭାବନ୍ତୁ ଯୋଉମାନେ ଯେତେ ଯେତେ ବଡ ବଡ ସବୁ ପବ୍ଲିକ ସ୍ପିକର ଅଛନ୍ତି, ଯୋଉମାନେ ଷ୍ଟେଜ ଶୋ କରନ୍ତି, ଯୋଉମାନେ ଲାଇଫରେ କିଛି ନା କିଛି କରିଛନ୍ତି, ତାଙ୍କ ବଡିର ଏନର୍ଜିକୁ ଦେଖନ୍ତୁ ଆଉ ଆମ ମାନଙ୍କର ବଡିର ଏନର୍ଜି ଦେଖନ୍ତୁ। ଆମେ ସବୁବେଳେ ଲୋନ ଅଛି, ପାଠ ମନ ରହୁନି, ସମସ୍ତେ ଆଗେଇ ଗଲଣି, ମତେ କିଛି ଆସୁନି, ମୁଁ କଣ କରିବି? ଆମେ ଭଗବାନଙ୍କର ସନ୍ତାନ, ପରମାତ୍ମାଙ୍କର ଅଂଶ, ମୁନି ଋଷି ମାନଙ୍କର ବଂଶର ଲୋକ ଆମେ। ଆମେ ନିଜର ପାୱାରକୁ ଭୁଲି ଯାଉଛେ। ସେମାନେ ଯଦି କରୁଛନ୍ତି, ଆମେ କଣ ପାଇଁ କରିବାନି? ପ୍ରଥମେ ଟେକ୍ ଚାର୍ଜ your body. ନିଜ ବଡିକୁ ଚାର୍ଜ କର, ଏନର୍ଜି ଭର, ଉର୍ଜା ଆଣ। କାହିଁକି ନା ଆମେ ସବୁବେଳେ ଷ୍ଟୋରି ଦେଇଦିଏ, ମତେ ମୋ ଲାଇଫରେ କିଛି କରିବାର ଅଛି, କିନ୍ତୁ ମୁଁ ଷ୍ଟୋରି ଦେଇଦେବି, ମୋ ଦେହ ଖରାପ ଥିଲା ତ ମୁଁ ସେଥିପାଇଁ କରିପାରିଲିନି। ମନେକର ଆପଣଙ୍କର କିଛି ଗୋଟେ ଗୋଲ ଥିବ, ଆପଣ କହିବେ ଆମ ଘରେ ଜଣେ ଏକ୍ସପାୟାର୍ଡ କରିଗଲେ ତ ମୁଁ ସେଥିପାଇଁ କରିପାରିଲିନି। ଏଇ 5 ଦିନ ହେଲାଣି ଆପଣ ଯେଉଁ ଭିଡିଓ ଦେଖିଥିଲେ, ସେ ସବୁ ଅଲରେଡି ଗୋଟେ ଦିନରେ ସବୁ ଯାକ ଭିଡିଓ ମୁଁ ରେକର୍ଡିଂ କରିଥିଲି। ଗୋଟେ ଲଙ୍ଗ, ଗୋଟେ ସର୍ଟ, ମୁଁ ପାଞ୍ଚଟା ଏକା ସାଙ୍ଗରେ ମାନେ ରେକର୍ଡିଂ କରିକି ରଖିଥିଲି। କାହିଁକି ନା ଆମର ସାହିର ଜଣେ ଏକ୍ସପାୟାର୍ଡ କରି ଯାଇଥିଲେ, ମୁଁ ଘରକୁ ଯାଇଥିଲି, ଗାଁକୁ ଯାଇଥିଲି ଭାରି, ସେଠି ଭିଡିଓ ବନେଇ ହବନି ବୋଲି ସେଠି ମାନେ ଏଠି ମୁଁ ଅଲରେଡି 5-6ଟା ଆଗରୁ ଭିଡିଓ ବନେଇକି ଯାଇଥିଲି। ଆମେ ସବୁବେଳେ ନିଜକୁ ଷ୍ଟୋରି ଦେଇଦିଏ, ଏଇଟା ହେଇଥିଲା ତ ସେଥିପାଇଁ ମୁଁ ଏଇଟା କରିପାରିଲିନି, ମତେ ପଢିବାର ଥିଲା, ମୋ ଏକ୍ଜାମ ପାଖେଇ ଆସିଥିଲା, ମୋ ଦେହ ବା ଭଲ ନଥିଲା। ନିଜକୁ ନିଜେ ଗୋଟେ ଷ୍ଟୋରି ଦେଇଦିଏ। ପ୍ରଥମେ କଣ ନିଜ ବଡିକୁ ଚାର୍ଜ କରିବ। ବଡିକୁ ଚାର୍ଜ କରିବା ପାଇଁ କି ଏ ଷ୍ଟୋରି ଗୁଡାକୁ ସବୁ ଭଲରେ ପରିଣତ କରିବାକୁ ପଡିବ। ଷ୍ଟୋରି ଦବାକୁ ଯେମିତି ଆଉ ପଡିବ ନାହିଁ, ଏଇଟା ହେଇଥିଲା ସେଥିପାଇଁ ମୁଁ ଏଇଟା କଲିନି। କାହିଁକି ନା ଯେତେବେଳେ ଆମେ ଷ୍ଟୋରିକି ଆମେ ଚେଞ୍ଜ କରେ, ଆମ ଫୋକସଟା ପୁରା ଆମ ଗୋଲ ଉପରେ ପୁରା ରହେ। ତେଣୁ ଆମ ଷ୍ଟୋରିକି ହିଁ ଆମକୁ ଚେଞ୍ଜ କରିବା ପାଇଁ ପଡିବ। ଆମେ କାହାକୁ ବି ଏକ୍ସପ୍ଲେନେସନ ଦବାନି ଯେ ମୋର ଏଇଟା ପ୍ରୋବ୍ଲେମ ଅଛି, ମୁଁ ମୋ ଦେହ ଭଲ ନାହିଁ, କିମ୍ବା ମୋ ସିଚୁଏସନ ବହୁତ ଖରାପ, ମୋ ସହିତ ଏଇଟା ଘଟୁଛି, ମୋ ସହିତ ସେଇଟା ଘଟୁଛି, ଘରେ ଏମିତି ପ୍ରୋବ୍ଲେମ ଚାଲିଛି। ଏସବୁ ଷ୍ଟୋରି ଦେବା ବନ୍ଦ କରନ୍ତୁ। ଅନ୍ୟମାନଙ୍କ ଆଗରେ ନିଜର କମ୍ପ୍ଲେନ ଦେବା ବନ୍ଦ କରନ୍ତୁ। ଖାସ କରି ନିଜକୁ ନିଜ ସହିତ କମ୍ପ୍ରମାଇଜ କରିବା ବନ୍ଦ କରନ୍ତୁ। ଆପଣଙ୍କୁ ଯଦି ଆପଣଙ୍କର ସ୍ୱପ୍ନ ସେତିକି ପ୍ରିୟ ଥିବ, ଆପଣ ନିଜକୁ ଏବଂ ଅନ୍ୟମାନଙ୍କୁ ଷ୍ଟୋରି ଦେବା ବନ୍ଦ କରିଦେବେ। ଯଦି ଆପଣ କିଛି ଜିନିଷ ଜୀବନରେ ହାସଲ କରିପାରୁନାହାନ୍ତି, ସେଇଟା ଆପଣଙ୍କର ଭୁଲ, କାହିଁକି ନା ଆପଣ ତା ପାଇଁ ରେଡି ହିଁ ହେଇନାହାନ୍ତି, ନିଜକୁ ସେତିକି ପ୍ରିପେୟାର କରିନାହାନ୍ତି। ଖାଲି ଟେକ୍ନିକ, ମ୍ୟାମ୍ ଏଇ ଟେକ୍ନିକଟା ଆଣନ୍ତୁ, ମ୍ୟାମ୍ ସେଇ ଟେକ୍ନିକ। ଟେକ୍ନିକ କରିବା ପୂର୍ବରୁ ନିଜର ଡେଲି କନସିଷ୍ଟେନ୍ସିଟା ଠିକ କରନ୍ତୁ। ସୋସିଆଲ ମିଡିଆରେ ବହୁତ ସାରା ଲ ଅଫ ଆଟ୍ରାକ୍ସନ ର ଟେକ୍ନିକ ଅଛି। ଆମେ ସମସ୍ତେ ଗୋଲମାଲ ହେଇଯିବା, ଏଇଟା କରିବି ନା ସେଇଟା କରିବି ନା ସେଇଟା କରିବି। ସେମିତି ନାହିଁ, ଗୋଟିଏ ଟେକ୍ନିକ ଧରନ୍ତୁ ଏବଂ ତାକୁ କନସିଷ୍ଟେନ୍ସିରେ ଯେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ କନସିଷ୍ଟେନ୍ସିରେ ସେଇ ଗୋଟିଏ ଟେକ୍ନିକ କରିଚାଲନ୍ତୁ ଏବଂ ଆକ୍ସନ ନେଇ ଚାଲନ୍ତୁ। ଖାଲି ଟେକ୍ନିକ ନୁହଁ, ତା ସହିତ ନିଜ ଗୋଲ ଓରିଏଣ୍ଟେଡ ଆକ୍ସନ ନିଅନ୍ତୁ। ଆପଣ ଜବ୍ ପାଇଁ ଚାହୁଁଛନ୍ତି, ଜବ୍ ରିଲେଟେଡ ପଢା ସହିତ ଡେଲି ଆଫର୍ମେସନ କରନ୍ତୁ, 5 ମିନିଟ ହଉ, କନସିଷ୍ଟେନ୍ସି ସହିତ ସବୁଦିନ। ଆଜି କରିଦେଲି, କାଲି ମୋର ଇଚ୍ଛା ହେଲାନି, ମୁଁ କଲିନି, କାଲି ଶୋଇ ପଡିଥିଲି ତ କଲିନି। ଆପଣ ଝଡିବାକୁ ଚାହୁଁଛନ୍ତି, ଡେଲି ଏକ୍ସରସାଇଜ କରନ୍ତୁ, ଡେଲି ଖାଇବା ସହିତ ଇଏ କରନ୍ତୁ। କିନ୍ତୁ ନା, ଆମେ ନିଜ ସହିତ କମ୍ପ୍ରମାଇଜ କରିଦବା। ଗୋଟେ ବଡ କମ୍ପାନୀ ଅଛି, ଥର୍ମାକ୍ସ କମ୍ପାନୀ, ଆପଣ ମାରିକି ଦେଖନ୍ତୁ ଗୁଗୁଲରେ। ତାଙ୍କ ଓନର ହଉଛି ଅନୁ ଆଗା। ଜାଣିଛନ୍ତି ତାଙ୍କ ଷ୍ଟୋରି? ଅନୁ ଆଗା ଯିଏ, ସେ ଯେତେବେଳେ ବହୁତ କମ ଏଜର ଥିଲେ, ତାଙ୍କ ସ୍ୱାମୀ ଚାଲିଗଲେ, ଆରଡି ଆଗା, ଯିଏକି ଓନର ଥିଲେ ଥର୍ମାକ୍ସ କମ୍ପାନୀର। ସେ 24 ଘଣ୍ଟା ଭିତରେ ତାଙ୍କର ଶୁଦ୍ଧକ୍ରିୟା ସାରି, ତାଙ୍କର ଯାହା ବି କର୍ମ ଥିଲା ସାରି, 24 ଘଣ୍ଟା ଭିତରେ ଗୋଟେ ଦିନ ସାରିକି ତା ପରଦିନ କମ୍ପାନୀକୁ ଗଲେ। ସେ ନିଜକୁ ତ ଷ୍ଟୋରି ଦେଇ ପାରିଥାନ୍ତେ, ମୁଁ ଆଉ କାହା ପାଇଁ କରିବି, ମୋ ସ୍ୱାମୀ ତ ଚାଲିଗଲେ, ମୁଁ ଆଉ କାହା ପାଇଁ କରିବି। ସେ କଥା କହିଲେ କି? ସିଏ କଣ ଭାବିଲେ? ନିଜକୁ କଣ ଷ୍ଟୋରି ଦେଲେ? ନାଇଁ, ମୋ କମ୍ପାନୀରେ ଏତେ ଲୋକ କାମ କରୁଛନ୍ତି, ତାଙ୍କ ପାଇଁ ମତେ ଯିବାକୁ ପଡିବ। ଏତିକିରେ ତାଙ୍କର ଷ୍ଟୋରି ବନ୍ଦ ହେଇନି। ତା ନେକ୍ସଟ ଇୟରରେ ତାଙ୍କ ଶାଶୁ ମରିଗଲେ, 24 ଘଣ୍ଟା ଭିତରେ ସେ କମ୍ପାନୀ ଗଲେ। ଆଠୁ ଆହୁରି ବଡ ପ୍ରୋବ୍ଲେମ ହେଲା, ତା ନେକ୍ସଟ ଇୟରରେ ତାଙ୍କ 22 ବର୍ଷର ପୁଅ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ସେ ସେମିତି 24 ଘଣ୍ଟା ଭିତରେ ଅଫିସକି ଗଲେ, ନିଜ କମ୍ପାନୀକି। ସେ ନିଜକୁ କଣ ଷ୍ଟୋରି ଦେଇଥିବେ? କିନ୍ତୁ ଆମେ ଏତେ ୱିକ୍ ଯେ ଆମ ଲାଇଫରେ ଗୋଟେ ମାନେ ଘାସ ଟାଇପର ପ୍ରୋବ୍ଲେମ ଆସିଲେ ଆମେ ତାକୁ ପାହାଡ ବନେଇ ଦେଇ, ଏଇଟା ହେଇଗଲା, ସେଇଟା ହେଇଗଲା, ମୁଁ କଣ କରିବି, ଡିପ୍ରେସନ, ମୁଁ ମରିଯିବି, ଷ୍ଟାଟସ ପକେଇବି ଯେମିତି ସାରା ସମାଜ ଦେଖିବ, ଜାଣିବେ। ଏସବୁ ଜିନିଷ କରିବା ବନ୍ଦ କରନ୍ତୁ। ଏଇ ଜିନିଷ ହିଁ ସିଗ୍ନାଲ ପଠାଏ ୟୁନିଭର୍ସକୁ, ଭାଇବ୍ରେସନକୁ ସମ୍ପୂର୍ଣ୍ଣ ଲୋ କରେ ଏଇ ଜିନିଷ। ଆମକୁ ଯିଏ ଫୋନ କରୁଥିବ, ସାଙ୍ଗସାଥିରେ କି ମେସେଜରେ ଫୋନ କରୁଥିବ, ପଚାରିବ, ଆଉ କେମିତି ଅଛୁ? ଆମ ପାଟିରୁ କଣ ବାହାରେ ଜାଣିଛ? ହଁ, ସେମିତି ଆଉ, ଦୁଃଖେ ସୁଖେ ବଞ୍ଚିଛି ଆଉ, ଜୀବନ ସେମିତି ଚାଲିଛି ଆଉ, ହଁ ଭଲ ଅଛି ଆଉ। କଣ ପାଇଁ ପୁରା ନିଜ ବଡିର ଚାର୍ଜ ନ କରିକି ମୁଁ ପୁରା ବେଷ୍ଟ ଅଛି, I am fine? କାହିଁ I am best କହିଲେ? ମୁଁ ପୁରା ବହୁତ ଭଲରେ ଅଛି। ଯେବେଠୁ ମୁଁ ଏ ଜିନିଷ ବିଷୟରେ ଜାଣିଲି, ମତେ ଯିଏ ବି ପଚାରେ, ମୁଁ ଜବରଦସ୍ତ ଅଛି, ମୁଁ ପୁରା ବହୁତ ଭଲରେ ଅଛି। ଆକ୍ସନ ନିଅ, ଭଲ ଭଲ କଥା କୁହ, ତାପରେ ମିରାକଲ୍ସ ଦେଖିବ। ନିଜର ପ୍ରୋବ୍ଲେମକୁ ଜମା ବି କାହା ଆଗରେ ସେୟାର କରନି। ସେୟାର କରିଦେଲେ ଆପଣଙ୍କୁ କିଛି ମାନେ ରେଜଲ୍ଟ ମିଳେ? ଯଦି ଆପଣ ସାଙ୍ଗସାଥିରେ କି କାହାକୁ ନିଜର ଏଇଟା ହଉଛି, ସେଇଟା ହଉଛି, ମୋ ବୟଫ୍ରେଣ୍ଡ ମତେ ଗାଳି କରୁଛି, ଜୀବନରେ ଏମିତି ଚାଲିଛି ସିଚୁଏସନ, ଘରେ ଏମିତି ଇଏ ନାହିଁ ସିଏ ନାହିଁ କହିଲେ କିଛି ମିଳିବ କି ଆମକୁ? ଦିନ ଆମେ କଣ ପାଇଁ ଏ ଜିନିଷ ଇଏ କରିବା? ଏସବୁ ଜିନିଷ ଡେଲି ମାନେ ଆମେ ସମସ୍ତେ ଏ ଜିନିଷକୁ ୟୁଜ କରୁଛେ, ଖାଉଛେ, ପିଉଛେ, ଶୋଇଛେ, ମୋବାଇଲ ସ୍କ୍ରୋଲ କରୁଛେ, ବାତରାମି କରୁଛେ, ମାନେ ଟାଇମ ୱେଷ୍ଟ ହିଁ ୱେଷ୍ଟ କରୁଛେ। ତାପରେ ଶୋଇକି ସ୍ୱପ୍ନ ଦେଖୁଛେ, ମୁଁ ଜବ୍ କରିବି, ମତେ ପଇସା ଦରକାର, ମୁଁ ଘର କରିବି, ମୁଁ ଗାଡି କିଣିବି। କିନ୍ତୁ ଆକ୍ସନ କେତେ ନଉଛେ? ତେଣୁ ନିଜକୁ କମ୍ପ୍ରମାଇଜ କରିବା ବନ୍ଦ କରନ୍ତୁ, ନିଜ ଇଚ୍ଛା ନେଇକି କାମ କରିଚାଲନ୍ତୁ, ରେଜଲ୍ଟ ଆପଣଙ୍କୁ ଭଗବାନ ଦେବେ। ଆହୁରି ସବୁଠୁ ବଡ ଭୁଲ କଣ ଜାଣିଛନ୍ତି? ଆମେ ଆମର ଗୋଲକୁ ଆଜି ପର୍ଯ୍ୟନ୍ତ ଜାଣିପାରେନି। ଯେମିତିକି ଗୋଟେ ଏକ୍ଜାମ୍ପଲ ଦଉଛି, ରେଷ୍ଟୁରାଣ୍ଟ ଗଲେ, ଅର୍ଡର କଲେ, ମନେକର ଅର୍ଡର କଲେ ବଟର ପନିର। ଆପଣ ଅର୍ଡର କଲେ, ମୋବାଇଲ ସ୍କ୍ରୋଲ କରୁଥିଲେ, ଦେଖିଲା ବେଳକୁ ସାଇଡରେ ଜଣେ ଲୋକର ଆସିଲା ବଟର ଚିକେନ। ଆପଣଙ୍କର ମାଇଣ୍ଡ ହେଲା ମୁଁ ବଟର ଚିକେନଟା ଖାଇବି। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଅର୍ଡର ଚେଞ୍ଜ କରିଦେଲେ। ଆପଣଙ୍କୁ କଣ ସାଙ୍ଗେ ସାଙ୍ଗେ ଖାଇବାଟା ପଳେଇ ଆସିବ? ଆମେ ଏଇ ପ୍ରକାର ଭୁଲ ହିଁ କରୁଛେ। ମୋ ଆଖପାଖରେ ସବୁଠି ହିଁ ଏଠି ଅର୍ଡର ନେବା ପାଇଁ ୱେଟର ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆମ ଅର୍ଡର ଚେଞ୍ଜ କରୁଛେ, ଆମ ଭାବନାକୁ ଚେଞ୍ଜ କରୁଛେ। ମୁଁ ଏବେ ଚାହୁଁଛି ମତେ ମାନେ ଏଇ ଜବ୍ ଟା ଦରକାର, ସାଙ୍ଗେ ସାଙ୍ଗେ ମୁଁ ମାଇଣ୍ଡ ଚେଞ୍ଜ କରିଦେବି। ମତେ ପୋଲିସ ହବାର ଥିଲା, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି ଯେ ମତେ ବ୍ୟାଙ୍କରେ ଜବ୍ ଦରକାର। ତ ଭଗବାନ ତ ନିଜେ କନଫ୍ୟୁଜ ହେଇଯାଉଥିବ, ୟୁନିଭର୍ସ ତ ନିଜେ କନଫ୍ୟୁଜ ହେଇଯାଉଥିବ, ତ ତମକୁ କଣ ଦବ? ତମେ କିନ୍ତୁ ଯଦି ଗୋଟିଏ ଜିନିଷ ଉପରେ ପୁରା ଫୋକସ କରି ଚାଲିବ, କନସିଷ୍ଟେନ୍ସିରେ ନିଜ କାମ କରିଚାଲିବ, ୟୁନିଭର୍ସ ଦବାକୁ ବାଧ୍ୟ। କାହିଁକିନା ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ଯାହା ବି ହେଇନି, ସେଟା ୟୁନିଭର୍ସ ଆଉ ଆପଣ ନିଜେ ହିଁ କରିଛନ୍ତି। କୌଣସି ଜିନିଷ କୋଇନ୍ସିଡେନ୍ସଲି ହୁଏନି। There is no coincidence, there is only co-creation. କେବେ ବି କୌଣସି ଜିନିଷ ମାନେ ଏମିତି ଅଚାନକ ହବନି, ସବୁ ଆପଣ ଅର୍ଡର ଦେଇଛନ୍ତି। ଆପଣଙ୍କ ଲାଇଫରେ ଯାହା ବି ହଉଛି ଆପଣ ଅର୍ଡର ଦେଇଛନ୍ତି, ଅଜାଣତରେ ହଉ କିମ୍ବା ଜାଣତରେ ହଉ। କାହାର ଚୋରି ହେଲା, ନ୍ୟୁଜରେ ଦେଖିଲେ, ଭାବିଲେ, ଅନ୍ୟ ଆଗରେ କହିଲେ ତାହାର ଚୋରି ହେଲା, ଅଟୋମେଟିକ ବର୍ଷେ ହଉ, 2 ବର୍ଷ ହଉ, 10 ବର୍ଷ ହଉ, ଆପଣଙ୍କର ଚୋରି ହେବ, ଯଦି ଆପଣ ସେଥିରେ ସେତିକି ଏନର୍ଜି, ସେତିକି ଫିଲିଙ୍ଗସ ଦେଇ ଦେଇଥିବେ। କାହାର କିଛି ରୋଗ ହେଲା, ଆପଣ ମନ ଦୁଃଖ କଲେ, ଦେଖିଲେ, ଭାବିଲେ, ସେ ଜିନିଷକୁ ନିଜକୁ ନିଜେ ଫିଲ୍ କରିଦେଲେ। କାହିଁକିନା ଆମେ ମଣିଷ, ସବୁବେଳେ ନେଗେଟିଭ ହିଁ ଅଧିକ ଫିଲ୍ କରିଦିଏ। ଆମକୁ ତ ଯାହା ଦରକାର ସେଥିପାଇଁ ଆମେ ବେଶୀ ଏନର୍ଜି ଦିଏନି, କିନ୍ତୁ ଯୋଉଟା ନ ଦରକାର ସେଥିପାଇଁ ଆମେ ବେଶୀ ଏନର୍ଜି ଦେଇଦିଏ, ଯାହାଦ୍ୱାରା କି ଆମ ସହିତ ନେଗେଟିଭ ଘଟିବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଭାବି ଚିନ୍ତିକି ଭାବନା ଉପରେ କାମ କରନ୍ତୁ। ଏସବୁ ଚେଞ୍ଜ ହବ କେବଳ ଆମ ଡେଲି ହାବିଟ ସହିତ। ଆମେ ଯାହା ଦେଖୁଛେ ଅର୍ଡର ଦଉଛେ, ଯାହା କହୁଛେ ଅର୍ଡର ଦଉଛେ, ଯାହା ଭାବୁଛେ ଅର୍ଡର ଦଉଛେ। ମନେ ରଖନ୍ତୁ ଏଇ ତିନିଟା କଥା। ତେଣୁ ନିଜର ଦେଖିବା ଠିକ ଜାଗାରେ ଦେଖନ୍ତୁ, ନିଜର କହିବା ଭାବି ଚିନ୍ତି ଭଲ କଥା କୁହନ୍ତୁ ଏବଂ ଭାବନାଟା ସବୁବେଳେ ପଜିଟିଭ ରଖନ୍ତୁ। ଯେହେତୁ ଆମେ ମଣିଷ, ଆମ ମାଇଣ୍ଡକୁ ହୁଏତ ନେଗେଟିଭ ଆସିବ। ଯେ ପର୍ଯ୍ୟନ୍ତ ଆମେ ସେତିକି ଆମ ମାଇଣ୍ଡ ଉପରେ କାମ ନ କରିଛେ, ଆମ ମୁଣ୍ଡକୁ ନେଗେଟିଭ ଆସିବ। ତେଣୁ ଯେତେବେଳେ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ କୁହନ୍ତୁ cancel, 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 cut, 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 ଏବଂ ସାଙ୍ଗେ ସାଙ୍ଗେ ନିଜ ଇଚ୍ଛାକୁ ଫିଲିଙ୍ଗସ କରନ୍ତୁ। ଦେଖିବା କେମିତି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବନି। ଯଦି ସମସ୍ତଙ୍କର ହଉଛି, ଆପଣଙ୍କର ବି ହେବ। ଆପଣ ବି ଚେଞ୍ଜ ହୁଅନ୍ତୁ ନା, ଆପଣଙ୍କ ଲାଇଫକୁ ଗୋଟେ ଭଲ ଲାଇଫରେ କ୍ରିଏଟ କରନ୍ତୁ। ତେଣୁ ଆଜି ତ ବହୁତ ଟିପ୍ସ ହେଇଗଲା। ଏଇସବୁ ଟିପ୍ସକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ନିଜକୁ ପରିବର୍ତ୍ତନ କରନ୍ତୁ। ଏବେ ଆସନ୍ତୁ କଥା ହେବା ଯେ ଆମେ 1176 କେମିତି କରିବା। ଆପଣଙ୍କୁ ଏଥିପାଇଁ ଦରକାର ହବ ଗୋଟେ କାଗଜ ଦରକାର ହବ, ଏମିତିକା ଗୋଟେ କାଗଜ, ପ୍ଲେନ ହେଲେ ବି ଚଳିବ, ସାଧା ହେଲେ ବି ଚଳିବ, ଗୋଟେ ଗ୍ରୀନ ପେନ୍ ଆଉ ଗୋଟେ ରେଡ ପେନ୍, ଏତିକିଟା ଜିନିଷ ଦରକାର ହବ। ଆପଣ କଣ କରିବେ? ଆପଣ ପ୍ରଥମେ ନିଜର ଗୋଟେ ଇଚ୍ଛା ଭାବନ୍ତୁ, ଗୋଟେ ନିଜର ପୁରା ସମ୍ପୂର୍ଣ୍ଣ କ୍ଲିୟର କ୍ଲାରିଟି ସହିତ ନିଜର ଇଚ୍ଛାଟାକୁ ଭାବନ୍ତୁ। ତାପରେ ଦେନ୍ ଯାହା ବି ଟେକ୍ନିକ ଅଛି ଆପଣ କରିବେ। ପୁରା ଆପଣ ସେ ଯେମିତି ସେ ଟେକ୍ନିକ ମାନେ ସରି, ସେ ଇଚ୍ଛାକୁ ଯେମିତି ବଦଳେଇବେନି, ଆପଣ ପୁରା ସିଓର ହେଇଯାଆନ୍ତୁ ମତେ ପର୍ଟିକୁଲାର ଏଇ ଜିନିଷ ଦରକାର। ଆପଣଙ୍କୁ ଗାଡି ଦରକାର, ମତେ ପର୍ଟିକୁଲାର ଏଇ ବ୍ରାଣ୍ଡର, ଏଇ କଲରର ଏଇ ଗାଡି ଦରକାର। ମତେ ପଇସା ଦରକାର, ମୁଁ ଧନୀ ହେବାକୁ ଚାହୁଁଛି, କିନ୍ତୁ ପ୍ରଥମେ ମତେ ମାସକୁ ଏତିକି ଟଙ୍କା ଦରକାର। ମୁଁ ହେଲ୍ଦି ହେବାକୁ ଚାହୁଁଛି, ମୋର ୱେଟ୍ ଏତିକି ହବା ଦରକାର। ମୁଁ ଜବ୍ କରିବା ପାଇଁ ଚାହୁଁଛି, ମତେ ପର୍ଟିକୁଲାର ଏଇ ଜବ୍ ଦରକାର। ସେଟା ଆଗ କ୍ଲିୟର ହୁଅନ୍ତୁ। କ୍ଲିୟର ହେଇସାରିଲା ପରେ ପ୍ରଥମେ ଆପଣ, କାହିଁକିନା 1176 ହଉଛି କଣ ନା ଗୋଟେ ଏଞ୍ଜେଲ ନମ୍ବର, ଗୋଟେ ଦିବ୍ୟ ନମ୍ବର। ଏ ନମ୍ବର ବହୁତ ହି ମ୍ୟାଜିକାଲ ନମ୍ବର। ଏ ନମ୍ବରଟି ଆପଣଙ୍କୁ ଆପଣଙ୍କ ଇଚ୍ଛା ସହିତ ୟୁନିଭର୍ସକୁ କନେକ୍ଟ, ଆଲାଇନ କରିବା ପାଇଁ ହେଲ୍ପ କରେ। ଏ ନମ୍ବର ବହୁତ ପାୱାର ଅଛି। ଆକୁ ଦେଖିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ନିଜ ୱିଶକୁ କୁହନ୍ତୁ, ନିଜ ଇଚ୍ଛାକୁ ଫିଲିଙ୍ଗସ କରନ୍ତୁ। ତେଣୁ ପ୍ରଥମେ ଆପଣ ଗୋଟେ କାଗଜରେ ଏଠି ଭଗବାନଙ୍କର ନାଁ ନେଇଯିବେ। ଆପଣଙ୍କୁ ସାଇଡରେ ମୁଁ ଗୋଟେ ଭିଡିଓ ବନେଇଛି, ଦେଖେଇଦେବି। ତାପରେ ନିଜର ଗୋଟେ ଇଚ୍ଛାକୁ 3 ଥର ଲେଖିବେ ଗୋଟେ ଇଚ୍ଛାକୁ, 1 2 3। କେମିତି ଲେଖିବେ ଯେ thank you, ମୁଁ ଲେଖିଛି ଏଥିରେ thank you, thank you Ram, I already earn 20K per month. ଆପଣ ଯାହା ବି ଚାହୁଁଛନ୍ତି, ସେ ଗୋଟେ ଇଚ୍ଛାକୁ 3 ଥର ଲେଖିବେ। 3 ଥର ଲେଖି ସାରିଲା ପରେ ତିନୋଟି thank you, ମୁଁ ଦେଖନ୍ତୁ ଲେଖିଲା ପୂର୍ବରୁ ବି ସବୁଥିରେ ପ୍ରଥମେ thank you ଲେଖିଛି, ତାପରେ ତିନୋଟି thank you ଲେଖିବେ। ତିନୋଟି thank you ଲେଖି ସାରିଲା ପରେ ଆପଣ 1176 ରେଡ୍ ପେନରେ ଲେଖିବେ। ଏଠି ରେଡ୍ ପେନରେ ଲେଖିବେ। ତାପରେ ଯେଉଁ ଭଗବାନଙ୍କୁ ଆପଣ ଭଲ ପାଆନ୍ତି ତାଙ୍କ ନାଁ ତଳେ ଲେଖିବେ, ତାପରେ thank you ଲେଖିବେ। ସାଇଡରେ ମୁଁ ଦେଖେଇ ଦଉଛି, ଏଥିରେ ତ ଓଲଟା ଦେଖାଯାଉଛି, ସାଇଡରେ ମୁଁ ଆଉଥରେ ଭିଡିଓ କରିକି ଆପଣଙ୍କୁ ଦେଖେଇ ଦଉଛି। ଏମିତି ଲେଖିଦେବେ। ଲେଖିଲା ବେଳେ ଫୁଲ ଏନର୍ଜି ସହିତ ନିଜ ବଡିକୁ ସବୁବେଳେ ଏନର୍ଜିର ସହିତ ରଖନ୍ତୁ। ଏବଂ ଲେଖି ସାରିଲା ପରେ ଏଇ କାଗଜଟିକୁ ଆପଣ ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କରିକି ୟାକୁ କଣ କରିବେ? 21 ଦିନ ପର୍ଯ୍ୟନ୍ତ ଏଇ ଗୋଟିଏ କାଗଜ 21 ଦିନ ପର୍ଯ୍ୟନ୍ତ ନିଜେ ଯୋଉଠି ଶୋଉଛନ୍ତି, ନିଜର ପିଲୋ ତଳେ, ନିଜର ତକିଆ ତଳେ, ଯଦି ତକିଆ ଦଉନାହାନ୍ତି ନିଜର ବେଡସିଟ୍ ତଳେ କିମ୍ବା ଗଦି ତଳେ ୟାକୁ ରଖନ୍ତୁ। ଏବଂ ଡେଲି ଏ ଜିନିଷଟାକୁ ଲେଖିବେ କେତେବେଳେ? ସକାଳେ ଶୋଇକି ଉଠିଲା ପରେ, ନାଇଁ ତ ଶୋଇବା ପୂର୍ବରୁ। ଏଇ କାଗଜଟିକୁ ଶୋଇବା ପୂର୍ବରୁ ନିଜ ତକିଆ ତଳେ ରଖିବେ ଏବଂ ଡେଲି ସକାଳୁ ଆଇଦର ଉଠି ସାରିଲା ପରେ ନାଇଁ ତ ଶୋଇବା ପୂର୍ବରୁ ଏ କାଗଜଟିକୁ ଖୋଲିବେ, ଆପଣଙ୍କର ଇଚ୍ଛାକୁ, ଏଇ ୱିଶକୁ 3 ଥର ପଢିବେ, ଭଗବାନଙ୍କୁ thank you 3 ଥର କହିବେ। ମାନେ ଅଲରେଡି ଆପଣଙ୍କୁ ସେ ଜିନିଷ ମିଳିଯାଇଛି। ସବୁବେଳେ ଲେଖିବେ ଯେ ଆପଣଙ୍କ ପାଖକୁ ଅଲରେଡି ସେ ଜିନିଷ ମିଳିଯାଇଛି। ପ୍ରେଜେଣ୍ଟ ଟେନ୍ସରେ ସବୁବେଳେ ଲେଖିବେ, କେବେ ବି ଫ୍ୟୁଚରରେ ଲେଖିବେନି ମତେ ମିଳିବ ବୋଲିକି। ଅଲରେଡି ମତେ ମିଳିସାରିଛି, ମୁଁ ମାସକୁ 20,000 ଟଙ୍କା ଇନକମ୍ କରୁଛି। ପୁରା ଭାବିକି, ପୁରା ଫିଲିଙ୍ଗସ୍ କରିକି ସେଇ ଆଫର୍ମେସନକୁ 3 ଥର କହିବେ 21 ଦିନ ପର୍ଯ୍ୟନ୍ତ। 21 ଦିନ ଯୋଉଦିନ କମ୍ପ୍ଲିଟ ହେଇଯିବ, ତା ପରଦିନ ଏଇ କାଗଜକୁ ଆପଣ ଚାହିଁଲେ ପାଣିରେ ଗାଡିଆରେ ପକେଇ ଦେଇପାରନ୍ତି, ମାଟିରେ ପୋତି ଦେଇପାରନ୍ତି କିମ୍ବା ଜାଳି ଦେଇପାରନ୍ତି, ଆପଣଙ୍କର ଇଚ୍ଛା। ତାପରେ ୟୁନିଭର୍ସକୁ ସମ୍ପୂର୍ଣ୍ଣ ସରେଣ୍ଡର କରି ଆପଣ ନିଜ କର୍ମ କରି ଚାଲିବେ। ଡାଉଟ ରଖିବେନି। ଯେକୌଣସି ଟେକ୍ନିକ କରନ୍ତୁ, ଡାଉଟ ରଖନ୍ତୁ। ଯଦି ଆପଣଙ୍କ ମନରେ ଡାଉଟ ଅଛି, ତେବେ କୌଣସି ଟେକ୍ନିକ କରନ୍ତୁନି। ଆଗ ନିଜର ଡାଉଟ ଉପରେ କାମ କରନ୍ତୁ। ସକ୍ସେସ ଷ୍ଟୋରି ଦେଖନ୍ତୁ ଯେ ପ୍ରକୃତରେ ଲୋକଙ୍କର ହଉଛି ମାନେ ଆପଣଙ୍କର ହବ, କଣ ପାଇଁ ଆପଣଙ୍କର ହବନି? ସେ ଜିନିଷ ଉପରେ କାମ କରନ୍ତୁ, ଦେନ୍ ଟେକ୍ନିକ କରିବେ। ଏଇ ଟେକ୍ନିକ କରନ୍ତୁ। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏବଂ ଯେଉଁମାନେ ବି ଲ ଅଫ ଆଟ୍ରାକ୍ସନ ୟୁଜ କରୁଛନ୍ତି ଏବଂ ଏଇ ଟେକ୍ନିକ ଯେଉଁମାନେ ବି ୟୁଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ୱିଶକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ୟୁନିଭର୍ସକୁ ମଧ୍ୟ ସଂକେତ ଯିବ ଏବଂ ଆପଣଙ୍କୁ ଆପଣଙ୍କ ଇଚ୍ଛା ସହିତ ଆଲାଇନ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବେ। ଜୟ ସିୟାରାମ। ଦେଖା ହେବା ଆଗାମୀ ଭିଡିଓରେ। ଧନ୍ୟବାଦ।